ଦିନ ପରେ ଦିନ ଚାଲିଯାଉଥିଲେ ମଧ୍ୟ ପୁଲିସ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନଥିବା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ଗ୍ରାମପଞ୍ଚାୟତର ନଛିମପୁର ଗ୍ରାମର ଅଧିବାସୀ ଗୌରଚରଣ ଗିରିଙ୍କ କନ୍ୟା ଦୀପ୍ତିରାଣୀ ଗିରିଙ୍କୁ ଗତ 4/1/2021 ତାରିଖ ରାତ୍ରି ପ୍ରାୟ 12 ଘଟିକା ସମୟ ମଧ୍ୟରେ ଉକ୍ତ ପଞ୍ଚାୟତର ସାହାଡ଼ପଡ଼ା ଗ୍ରାମର ସୁନୀଲ ସେଣଙ୍କର ପୁତ୍ର ବିଶ୍ୱଜିତ ସେଣ ଏବଂ ତାଙ୍କ ପରିବାରର ଲୋକମାନଙ୍କ ସହଯୋଗରେ ଗୌରଚରଣ ଗିରିଙ୍କ କନ୍ୟା ଦୀପ୍ତିଙ୍କ ଅନିଚ୍ଛା ବିରୁଦ୍ଧରେ ରାତ୍ରିରେ ଘରୁ ଟେକି ନେଇଯାଇଥିବା ଜଳେଶ୍ୱର ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗର 4-5 ଦିନ ବିତିଯାଇଥିଲେ ମଧ୍ୟ ଜଳେଶ୍ୱର ଥାନା ପୋଲିସ ଏହାର କୌଣସି ଟେର୍ ପାଇନଥିବା ଯୋଗୁଁ ଆଜି ସକାଳ ପ୍ରାୟ 9 ଘଟିକା ସମୟ ମଧ୍ୟରେ ନଛିମପୁର ଗ୍ରାମର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନ ତମାମ ଲୋକମାନେ ଖରାରେ ବସିଥିଲେ। ଥାନା ଅଧିକାରୀ ମାନସ କୁମାର ଦେଓ ଆଜି ସନ୍ଧ୍ୟା ସମୟରେ ବିକ୍ଷୋଭକାରୀମାନଙ୍କୁ ବୁଝାସୁଝା କରି ଥାନା ଆଗରୁ ପ୍ରତ୍ୟାହୃତ କରିଥିଲେ। 2 ଦିନ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାର କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।